ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆମେମାନେ ଏହି ସଂସାରରେ ସୁଖରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ପଇସା ଧନଜନ ନିହାତି ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆମେ ଏହି ପଇସା ଇନକମ୍ କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଥାଉଁ, ଫଳରେ ସକ୍ସେସ୍ ମଧ୍ୟ ହେଇଥାଉଁ ଏବଂ ବିଫଳ ମଧ୍ୟ ହେଇଥାଉଁ। ଏମିତି କିଛି ବ୍ୟକ୍ତି ଅଛନ୍ତି ପର୍ ମନ୍ଥ 1 ଲକ୍ଷ ଟଙ୍କା ଇନକମ୍ କରନ୍ତି, ତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର 10,000ରୁ ତଲେ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି 10,000 ଟଙ୍କା ଇନକମ୍ କରନ୍ତି, ତାଙ୍କ ପାଖରେ ଗାଡ଼ି ଘୋଡ଼ା ବଙ୍ଗଳା ଇତ୍ୟାଦି ଥାଏ। କିନ୍ତୁ ଯେଉଁମାନେ ପର୍ ମନ୍ଥ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି, ହେଲେ ତାଙ୍କ ପାଖେ ଗାଡ଼ି ଘୋଡ଼ା ବଙ୍ଗଳା ନଥାଏ। ସେଇଟା ହେଉଛି ନିଜ କର୍ମ ଏବଂ ଧର୍ମ ଯୋଗୁଁ। ଫଳରେ ଆମେ ଚିନ୍ତା ମଧ୍ୟ କରିଥାଉଁ ଏବଂ ଭାବିଥାଉଁ, ଆମେ ଏତେ ଗୁଡ଼ିଏ ଟଙ୍କା ଇନକମ୍ କରୁଛୁ, ହେଲେ ସେ ଟଙ୍କା ଆମ ହାତରେ କାହିଁକି ରହୁନାହିଁ? ଆଉ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଟଙ୍କା ପଛରେ ଗୋଡ଼ାନ୍ତି, ହେଲେ ଟଙ୍କା ତାଙ୍କୁ ଧରାଛୁଆଁ ଦେଇନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିବେ, ଦେଖିବେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନ ଜନ ଯାହା ମଧ୍ୟ ଥାଉ ସେସବୁ ସ୍ଥିର ହୋଇକି ରହିଯିବ। ଆଉ ଯେଉଁମାନଙ୍କର କୌଣସି ଇନକମ୍ର ସୋର୍ସ ମିଳୁନାହିଁ, ସେମାନଙ୍କୁ ମଧ୍ୟ ଇନକମ୍ର ସୋର୍ସ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ। ଆଉ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ, ଆପଣ ଯଦି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଆମର ଏଣ୍ଡ ସ୍କ୍ରିନ୍ରେ ପାଇପାରିବେ ସେ ଭିଡ଼ିଓ ଏବଂ I ବଟନ୍ରେ ମଧ୍ୟ ପାଇପାରିବେ। ଯଦି ତଥାପି ଆପଣ ପାଉନାହାନ୍ତି ତାହେଲେ ଆପଣ ଗୁଗଲ କିମ୍ବା UC ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲ୍, ଅଟୋମେଟିକଲି ଆମର ଚ୍ୟାନେଲ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆଉ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, କିଛି ଫ୍ରେଣ୍ଡ ମୋତେ କହିଥିଲେ, ସାର୍ ଆପଣଙ୍କ ନାମରେ ଆମ ପାଖକୁ କଲ୍ ଆସୁଛି, ସେମାନେ ଟଙ୍କା ମାଗୁଛନ୍ତି ଏହି ତାବିଜ ଦେବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ ଫ୍ରେଣ୍ଡ, ମୁଁ କେବେ ମଧ୍ୟ ଆପଣଙ୍କୁ କଲ୍ କରିନାହିଁ। କାରଣ ଦେଖନ୍ତୁ, ମୁଁ ଖାଲି ଗୋଟିଏ ନମ୍ବରରେ ହିଁ କଲ୍ କରିଥାଏ, ସେଇ ନମ୍ବର ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ କେବେ ମଧ୍ୟ ଆପଣଙ୍କଠୁ ଟଙ୍କା କେବେ ମଧ୍ୟ ମାଗିବାର ଚାନ୍ସ ଏକା ନାହିଁ। ଖାଲି ଫ୍ରେଣ୍ଡ ମୁଁ ଦେଖନ୍ତୁ ଆପଣଙ୍କ ତାବିଜ ବାବଦରେ ମୁଁ 121 ଟଙ୍କା ମାଗିଥିଲି, ଆଉ ଆପଣଙ୍କୁ 121ରୁ ଟଙ୍କାଟେ ମଧ୍ୟ ଅଧିକା ମାଗିନାହିଁ। ତଥାପି ମୁଁ ଆପଣଙ୍କୁ ହିସାବ ମଧ୍ୟ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସ୍ପିଡ଼ ପୋଷ୍ଟର ଚାର୍ଜ ହେଉଛି 50 ଟଙ୍କା, ଆଉ ଗୋଟିଏ ତାବିଜର ଦାମ ହେଉଛି 10 ଟଙ୍କା ଫ୍ରେଣ୍ଡ, ଆଉ ଗୋଟିଏ ଏନଭଲପର ଦାମ ହେଉଛି ଟଙ୍କାଟେ ଫ୍ରେଣ୍ଡ। ତା ସହିତ ଯେଉଁମାନେ ଏହି ଔଷଧପତ୍ର ସଂଗ୍ରହ କରୁଛନ୍ତି ସେ ପଇସା ସେମାନଙ୍କୁ ହିଁ ମୁଁ ଦେଇଦେଉଛି, ଆଉ ଭଗବାନ ମୋତେ ଦେଉଛନ୍ତି। ତେଣୁ ମୁଁ ଆପଣଙ୍କର ପଇସା ନେଇକି କେବେ ମଧ୍ୟ ବଡ଼ ଲୋକ ହେବି ଏକା ନାହିଁ, କାରଣ ଆପଣମାନେ ସମସ୍ତେ ବହୁତ କଷ୍ଟରେ ଟଙ୍କା ଇନକମ୍ କରୁଛନ୍ତି। ତେଣୁ ଫ୍ରେଣ୍ଡ, କଦାପି ଆପଣ ସେ ବିଷୟ ଚିନ୍ତା କରିବେ ନାହିଁ କି ଟେକ୍ ବିଜ୍ଞାନ ଗୁରୁ ଆମର ପଇସା ଠକିଦେଲା ବୋଲି। ହୁଏତ ଯଦି ମୁଁ ଆପଣଙ୍କୁ ତାବିଜ ଲେଟ୍ରେ ପଠାଉଛି, ସେଥିପାଇଁ ମୁଁ କ୍ଷମା ବି ମଧ୍ୟ ମାଗୁଛି ଆପଣମାନଙ୍କୁ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ମୁଁ ବାଧ୍ୟ ହେଇକି ନିଶ୍ଚୟ ତାବିଜ ଦେବି ହିଁ ଦେବି। ତ ଫ୍ରେଣ୍ଡ, ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ କିମ୍ବା କୌଣସି ଫ୍ରଡ଼୍ କଲ୍ ଆସିଲେ ଆପଣମାନେ ରିସିଭ୍ ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓର ମେନ୍ ଟପିକ୍। ଫ୍ରେଣ୍ଡ, ଆପଣମାନେ ସମସ୍ତେ ନେଉଳ ମୂଷାକୁ ତ ଦେଖିଥିବେ ନିଶ୍ଚୟ। ଏହି ନେଉଳ ମୂଷା ସମଗ୍ର ଭାରତରେ ଦେଖିବା ପାଇଁ ମିଳିଥାଏ। ସର୍ବପ୍ରଥମେ ଆପଣ ଗୋଟିଏ ନେଉଳ ମୂଷାକୁ ଯୋଗାଡ଼ କରନ୍ତୁ। ସେଇଟା ଆପଣ ଯେଉଁଠୁ ମଧ୍ୟ ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି, ଆଉ ଯେଉଁଦିନ ମଧ୍ୟ ଆପଣ ସେହି ମୂଷାକୁ ଆଣନ୍ତୁ। ତ ଫ୍ରେଣ୍ଡ, ସେଇ ମୂଷାକୁ ଆଣିଲେ ଏବେ କରିବେ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଆମ ଓଡ଼ିଶାରେ ଏହି ନେଉଳ ମୂଷାକୁ କେତେ ଜଣ ବ୍ୟକ୍ତି ଖାଆନ୍ତି ମଧ୍ୟ। ସେମିତି ଯଦି ଆପଣ ଦେଖିଲେ ତାହେଲେ ସେହି ନେଉଳ ମୂଷାର ଜିଭାକୁ ଆପଣ ଆଣିବେ, ବୁଝିଲେ, ଜିଭାକୁ ଆଣିବେ। ତାପରେ ଫ୍ରେଣ୍ଡ, ସେହି ଜିଭାକୁ ଆପଣ ଶୁଖାଇ ଦେବେ। ତ କାହା ସହିତ ଶୁଖାଇବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ସେହି ଜିଭା ସହିତ କିଛି ଅଷ୍ଟଗନ୍ଧା ଆଉ କିଛି କେଶର ମିଶାଇବେ ଏବଂ ଶୁଖାଇ ଦେବେ। ସମ୍ପୂର୍ଣ୍ଣ ଭାବେ ସେହି ଜିଭା ଶୁଖିଗଲା ପରେ କୌଣସି ଏକ ତମ୍ବା ପାତ୍ରରେ ସେଇଟାକୁ ଭର୍ତ୍ତି କରିବେ ଏବଂ ଯେଉଁଠି ଆପଣ ପଇସା ପତ୍ର ଇତ୍ୟାଦି ରଖନ୍ତି ସେଠି ରଖିଦେବେ। ତାପରେ ଦେଖିବେ ଫ୍ରେଣ୍ଡ, ସେଇ ଦିନଠୁ ହେବ ଆପଣଙ୍କ ଘରେ ଚମତ୍କାର, ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଫ୍ରେଣ୍ଡ, ଏଇଟା ସବୁଠାରୁ ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି, ତେଣୁ ଏଇଟା ଆପଣମାନେ ସମସ୍ତେ କରିପାରିବେ। ଏଇଟା ପଶୁତନ୍ତ୍ରରୁ ବର୍ଣ୍ଣିତ ଫ୍ରେଣ୍ଡ, ତେଣୁ ଆପଣମାନେ ଯିଏ ମଧ୍ୟ କରିପାରିବେ ଏହି ତନ୍ତ୍ର ପ୍ରୟୋଗ ବିଧି। ଫ୍ରେଣ୍ଡ, ଏହାର ଆହୁରି ମଧ୍ୟ ଧନ ପ୍ରାପ୍ତି ନିମନ୍ତେ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ, ଯାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ ସେହି ତନ୍ତ୍ର ପ୍ରୟୋଗ ଆପଣ କେମିତି କରିବେ। ତ ଫ୍ରେଣ୍ଡ, ସବୁବେଳେ ମୁଁ ଆପଣଙ୍କର ଭଲ ହିଁ ଚାହିଁଥାଏ, କେମିତି ଆପଣମାନେ ଭଲରେ ଜୀବନଯାପନ କରିବେ, କେମିତି ଆପଣ ସୁଖରେ ସଂସାର ଗଢ଼ିବେ, ସେ ବିଷୟରେ ହିଁ ମୋର ଚିନ୍ତାଧାରା। ତେଣୁ ଫ୍ରେଣ୍ଡ, ଆପଣଙ୍କୁ ସବୁବେଳେ ମୁଁ ଯେକୌଣସି ଧନ ବୃଦ୍ଧି ନିମନ୍ତେ ହେଉ କିମ୍ବା ଯେକୌଣସି ସମସ୍ୟା ନିମନ୍ତେ ହେଉ ନିବାରଣର ଉପାୟ କହିଥିବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିବା ପାଇଁ ମିଳିଗଲା। ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ ନେକ୍ସଟ ଟପିକ୍।